ହକି ବିଶ୍ୱକପ୍ ଟ୍ରଫି ପହଞ୍ଚିଲା ମନମୁଣ୍ଡାଠାରେ। ସ୍ୱାଗତ ସମ୍ବର୍ଦ୍ଧନା କଲେ ହଜାର ହଜାର ଲୋକ। ବୌଦ୍ଧ ଜିଲ୍ଲାରେ କଣ୍ଟାମାଳ ବ୍ଲକ ମନମୁଣ୍ଡାରେ ପହଞ୍ଚିଲା ପୁରୁଷ ହକି ବିଶ୍ୱକପ୍। ଆଜି ସନ୍ଧ୍ୟା ସମୟରେ ବୌଦ୍ଧ ଜିଲ୍ଲା ମନମୁଣ୍ଡାଠାରେ ପହଞ୍ଚିଛି ହକି ବିଶ୍ୱକପ୍ ଟ୍ରଫି। ଟ୍ରଫିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିବା ବେଳେ ବିଶ୍ୱକପ୍ ଟ୍ରଫିକୁ ଦେଖିବା ପାଇଁ ସ୍ଥାନୀୟ ଲୋକମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏହି ସ୍ୱାଗତ ସମ୍ବର୍ଦ୍ଧନାରେ ବୌଦ୍ଧ ପ୍ରକଳ୍ପ ନିର୍ଦ୍ଦେଶକ ଅଶ୍ୱିନୀ ମେହେର, ମନମୁଣ୍ଡା ସରପଞ୍ଚ ରଞ୍ଜୁ ବେହେରା, କଣ୍ଟାମାଳ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ସେନାପତି, ମନମୁଣ୍ଡା ଥାନା ଅଧିକାରୀ ଅଶ୍ୱିନୀ ଭିତିରିଆ, ମନମୁଣ୍ଡା ଏଆର୍ଆଇ ଶରତ ବେହେରା, ବିଜେଡି ସଭାପତି ପ୍ରେମରାଜ ରଣା ଏବଂ ଅନେକ ଜନସାଧାରଣମାନେ ଉପସ୍ଥିତ ଥିଲେ। ଆଜି ବୌଦ୍ଧରେ ରାତ୍ରି ଯାପନ ପରେ ଆସନ୍ତାକାଲି ସକାଳ ସମୟରେ ପୁରୁଷ ହକି ମହାକୁମ୍ଭକୁ ସ୍ୱାଗତ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏକ ମିନି ମାରାଥନ ସହିତ ଆଦର୍ଶ କୃଷି ବଜାରଠାରେ ବିଶ୍ୱକପ୍ର ପ୍ରଦର୍ଶନୀ କାର୍ଯ୍ୟକ୍ରମ ରହିଛି। ପରେ ସୁବର୍ଣ୍ଣପୁର ଜିଲ୍ଲା ଅଭିମୁଖେ ଟ୍ରଫି ବାହାରିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।